ହଁ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲାଣି ଏବେ 11ଟା। ତ ଆଜି ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକିନା ଆମେ ଯେଉଁ ତାରିଣୀ ଯାଇଥିଲୁ, ସେ ବ୍ଲଗ୍ଟା ଏଡ଼ିଟ୍ ହେଇନଥିଲା। ତ ତାକୁ ଏବେ ଜଷ୍ଟ ଏଡ଼ିଟ୍ ସରିଲା, ଅପଲୋଡ଼ରେ ପକେଇଲି, ପୁରୁଣା ଭିଡ଼ିଓଟା ଡିଲିଟ୍ କଲି, ତ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଏବେ ଅଛି ଆମ ଇନଷ୍ଟିଚ୍ୟୁଟ୍ରେ। ତ ସକାଳୁ ମୁଁ ଡେଲି ଡେଲି 7ଟାରେ ପଳେଇ ଆସୁଛି ପାଖାପାଖି। କାଲି ଆସିଥିଲି, ଆଜି ବି ଆସିଛି, 2 ଦିନ ହେଇଗଲାଣି ମୁଁ ଆସୁଛି। ତ ଆମର ଏବେ ଆଡ଼ମିସନ୍ ଅଲରେଡ଼ି ଓପନ୍ ହେଇସାରିଛି ଆଉ କ୍ଲାସେସ୍ ଷ୍ଟାର୍ଟ ହେଇଯିବ ଏଇ ରଜ ପରେ ପରେ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କଲ୍ କରିବେ, ନହେଲେ ଆସିକି ଡାଇରେକ୍ଟ ଏଠି ଦେଖା କରିକି କରିଦେଇପାରିବେ। ତ ଏବେ ତ ମୁଁ ଏକାଟିଆ ବସିଛି, କେହି ନାହାନ୍ତି। ଆଉ କ'ଣ ଘଣ୍ଟା ପିନ୍ଧିକି ଆସିନାହିଁ। କେତେଟା ଟାଇମ୍ ହେଲାଣି ଦେଖିବାକୁ ପଡ଼ିବ ଫୋନ୍ରେ। ଆଉ ଅଧଘଣ୍ଟା ଖଣ୍ଡେ ବସିକି ପଳେଇଯିବା, କାହିଁକିନା ଗରମ ହେଲାଣି। ଆଉ ରଜ ପରଠାରୁ ପୁରା ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ, ତାପରେ ବସିକି ରହିବା। ଆଉ କ'ଣ ଧର୍ମେନ୍ଦ୍ର ପ୍ରଧାନ?
ସୂର୍ଯ୍ୟବଂଶୀ।
ହଁ। ବେ, ଇଏ କୁଆଡ଼େ ଆଇଛି ବି? ହେଁ, ବିରିୟାନୀ ବାସ୍ନା ପାଇଲା କି? ହେଁ, ନେଉଳି ଏ କ'ଣ ଦେଖା ନଥିଲା 4-6 ଦିନ ହବ। କି କ'ଣ ଗୋଟେ ଚକ୍କର ଚାଲିଛି ତୋର ନା? ମଝିରେ ମଝିରେ ଆଉଛୁ, ପୁଣି ଆସୁନୁ 3-4 ଦିନ, ଟାଇମ୍ ହଉନି ନା? ତ ହାଉଡ଼ା ହେଉଛି କ'ଣ ହଉଛି? ହଁ, କହୁଛି। ଫାଇନାଲି ମୁଁ ଆସିଗଲି। ଟାଇମ୍ ହେଲା ଏବେ 12:30। ଗରମ ମାନେ ପୁରା ଅଲଗା ଟାଇପ୍ର ଗରମ ହେଲା, ପଳେଇଆଇଲି ମୁଁ, ବୁଝିଲ? ହଁ, ଆସିଥିଲା ବା। ନେଉଳି, ତ ଗରମ ହେଉଛି ଆଉ କାହିଁ ଆସିକି ବସିଛୁ ଏସିରେ? ଆଉ ମନା କରୁଛୁ ଏଠି ହାଉଡ଼ି ନା ତ? ହେଁ, ମୁହଁ କ'ଣ ଏମିତି ଗାମୁଛା ଭଳିଆ ଦେଖାଲାଣି? ହେଁ, ଖାଇଦବା। ଭାତ ଲାଗିଗଲା। ଭାତ ଲାଗିଗଲା, ଭାତ ଲାଗିଗଲା। ଗୋଡ଼ ହାତ ବଥା ହେଇଗଲାଣି ସିଡ଼ିରେ ଚଢ଼ି ଚଢ଼ି ନା। ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା, ଭାତ, ଡାଲି, ତରକାରୀ ନା। ମା ତାର ହାତ ଧୋଇକି ଆଉଛି ସେତେବେଳେ। ଫାଇନାଲି ଆସିଗଲେ ଇଏ 2 ଜଣ ଯାଇଥିଲେ ଭଦ୍ରକ। ଜିନିଷପତ୍ର ସବୁ କାହିଁ ବି?
ସବୁ ଗାଡ଼ି ଭିତରେ।
ସବୁ ଗାଡ଼ିର ମୁଁ ଖାଲି ଲିଚୁ ନେଇକି ପଳେଇଲା ବୋଧେ।
ଦେଖ, ଲିଚୁ ତୋ ପାଇଁ ଆସିଛି।
ମୋର ଗୋଟେ କ'ଣ ଗିଫ୍ଟ ଆସିଛି ତଳକୁ, ନେଇକି ଆସ ହେଲା। ଆସ, ତୁମେ ଆସିଛ କି? Black colour cup.
ଗରମ ପାଣି ପକେଇଲେ ତାପରେ ଶୋ କରିବ ଫଟୋ।
ହେ, ସତର ଫଟୋ ଆସିବ ନା?
ହଁ, ଟେଷ୍ଟ କରିଛି ଏବେ।
ଇଏ ଭାଇ, କେଉଁଠୁ ଆଣିବୁ ଗରମ ପାଣି?
ବସିଛି।
ବସିଛି ନା? ଆଣ।
ଗ୍ଲାସ୍ ଆଉ ଖଣ୍ଡେ ହବନି?
ହଁ, ଟିକେ ଅଧିକ ଆଉ।
10 ତାରିଖ।
ହଁ।
10 ତାରିଖ ଆମର।
ହଁ, ବଡ଼। ହଁ, ନେଇଆ ନେଇଆ, ଦେଖିବା। ହଁ, ବଡ଼ ତାଟିଆ ନିଆ। ବସୁନ। କ'ଣ ଗରମ ପାଣି ପକେଇଲେ ଫଟୋ ଆସିବ?
ଗରମ ପାଣି ପକେଇଲେ ଫଟୋ ଆସିବ।
ଥାଉ। ଥାଉ ଥାଉ ଥାଉ, ପୁରା।
କୋଉଥିରେ ଫଟୋ ଆସିବ?
ଏଇ ଫଟୋ ଆଇଲା ବି, ଆସୁଛି ବି ଧୀରେ ଧୀରେ।
କଲର ଆଇଲାଣି, ଚାରିପିଟି ଚାରିପିଟି।
ବୁଲେଇଲ ବୁଲେଇଲ, ଟିକେ ବୁଲେଇଲ।
ଚାରିପିଟି ହେଇଗଲାଣି।
ଚା ପିଇଲେ ଏଥର ଫଟୋ ଆସିବ।
ହଁ।
ଆଉ ଥଣ୍ଡା ପାଣି ପିଇଲେ ଫଟୋ ଆସିବ।
ଏଇ କୁଆଡ଼େ ମୋ ଉପରେ ପକେଇ ଦବୁ।
ଏଇ ଗରମ ପାଣି ଉଜାଡ଼ି ଦେ, ଉଜାଡ଼ି ଦେ, ଉଜାଡ଼ି ଦେ, ସେ ତାଟିଆ ଉଜାଡ଼ି ଦେ।
ଏଇଠି ଯାଉଛି। ତଳଟା ତ କେତେ ଗରମ ହଉନି।
ଏଇଟା ଯେତେ ଗରମ ପାଣି ପଡ଼ିବ, ମାନେ ଯେତେ ଗରମ ରଖିବ ପାଣିଟା, ସେତିକି
ସେତିକି ଜୋର ଗ୍ଲୋ କରିବ ବଟ ନା।
କ୍ଲିୟର ଆସିବ।
କ୍ଲିୟର ଆସିବ।
ଫୁଟା ପାଣି ପିଇବ।
ଦେଖିବା, ଉଜାଡ଼ି ଦେଲୁ, ପୁଣି ଦେଖିବା ଲିଭିଯିବ ନା। ଏକ୍ସପେରିମେଣ୍ଟ ହେଲାଣି ତାପରେ।
ଥଣ୍ଡା ହେଲେ ଲିଭିବ।
ହଁ, ଥଣ୍ଡା ହେଲେ ଲିଭିବ ଠିକ୍।
କପଟା।
ଫ୍ରିଜ୍ ନେଇକି ରଖିବା।
ହଁ।
ହଁ।
ଥଣ୍ଡା ହେଲେ ଆସ୍ତେ ଆସ୍ତେ ଲିଭିଯିବ।
ଫ୍ରିଜ୍ ରଖିବା ନାଇଁ ନା? ଫୁଙ୍କିଲେ ନେଇଯିବ, ଫୁଙ୍କିଲେ।
ହେଭି ଫଟୋ ପୁରା ଦିଆହେଇଛି। ଆଉ ଏଟା କେମିତି ତିଆରି ହେଉଛି ଏ ପୁଣି? ତୁମେ କର ନା କ'ଣ? ଷ୍ଟାଟସ୍ ପକେଇଥିଲ ଥରେ।
ଗରମ ଦିନ ତ।
ହଁ, ତ ପ୍ରମୋସନ୍ ପାଇଁ ଆଇଛି କପ୍, ବୁଝିଲ? ସେ ମେକଅପ୍ରେ ଏପର୍ଯ୍ୟନ୍ତ ହେଲାନି ପ୍ରମୋସନ୍ ଭିଡ଼ିଓ।
ଏଟା ବି କରିଦେବା ହେଲା, ଏଇଟା ଆଜି କରିଦେବା।
ହଁ।
ଯେ ତୁମେ ଆସି ଖାଇଲନି, ଭାତ ଖାଇଲନି?
ହୁଁ।
ଭାତ ଖାଇ ସାଙ୍ଗେ ସାଙ୍ଗେ ଆମ୍ବ
ସବୁ ଖାଇଦବୁ।
ଆମ୍ବ ଡାଇରେକ୍ଟ ଲଗେଇକି ଖାଇଦେଲନି ଭାତର।
ଦିଟା ଖାଇବା ଅଛି।
ଜିନିଷପତ୍ର ସବୁ ଗାଡ଼ିରୁ ରଖିଦେଲ, ଆସିଥିଲେ ଟିକେ ଏଠି। ହଁ, ଥାଉ ଡାଇରେକ୍ଟ।
ଏଇଠି ଆସିକି ସବୁ ଟେକି ଟେକା ନେଇକି ଆସିକି ପୁଣି ଟେକି ଟେକା ପୁଣି।
ନା ଥାଉ, ଡାଇରେକ୍ଟ ଯିବ ସେଠି ଦୋକାନକୁ।
ତାର ଯୋଉ ୟାକୁ ବ୍ୟାନର ମାରିବା ପାଇଁ ଯୋଉ
ପିନ୍ ସେଇଠି ମିଳିଯିବ ତଳେ। ପିଲା ଆଡ଼ମିସନ୍ କରିବେ ବୋଲି ରା ରା ହେଲେଣି, ଦେଖିଲା ବେଳକୁ ଆମର କାମ ସରୁନାହିଁ।
ଆସିଲେ ନା ଆଜି ପିଲା ଆଡମିସନ ପାଇଁ?
ଆଉ ପିଲା ଫୋନ୍ କଲେଣି 100 ଜଣ ଖଣ୍ଡେ।
ଆଜି ଆସିଥିଲେ?
ନା, ମୁଁ ତାଙ୍କୁ କହିଲି ଏବେ ଆସନି, କାମ ସରିନାହିଁ ତ ଆସିକି କ'ଣ କରିବି।
ଦିଟା।
ହଁ, କୁଆ ଆସିଗଲେ। କୁଆଙ୍କ ପାଇଁ କ'ଣ ଗୋଟେ ଦେଖୁଥିଲ ବା ୟୁଟ୍ୟୁବରୁ, ପାଇଲେନି? ପାଇଲେନି। ମୁଣ୍ଡ ଖରାପ କରିଦେଉଛନ୍ତି କୁଆ।
ଲେଜର ଲାଇଟ୍।
ଲେଜର ଲାଇଟ୍, ହଁ।
ମୋବାଇଲ କଥା କ'ଣ ହେଇଛି, କ୍ୟାନସଲ୍ ହେଇଗଲା ନା କ'ଣ?
ଆସିବ କାଲି।
ମୋବାଇଲ କେଉଁଠି ପହଞ୍ଚିଲାଣି?
ଉଲୁରୁ।
କ'ଣ?
ଉଲୁରୁ।
ବୁଲୁରୁ?
ଉଲୁରୁ।
ଉଲୁରୁ। ଫାଇନାଲି ଟାଇମ୍ ହେଲା 5:30। ତ ଏବେ ଜଷ୍ଟ ମୁଁ ଉଠିଲି। ଶୋଇବିନି ଶୋଇବିନି, ଟିକେ ଶୋଇଲା ବେଳକୁ ପୁରା ଏକାଥରେ ବହୁତ ଶୋଇପଡ଼ୁଛି ନା। କ୍ୟାପ୍ଟେନଙ୍କ ବ୍ୟାଟିଂ ପଡ଼ିଛି। ହେଇ ବୋଲ୍ଡ, ଇଏ କ୍ୟାପ୍ଟେନ ଗଳ ହେସ୍ କାମ ନୁହଁ ବେ କ୍ୟାପ୍ଟେନ। ବସ, ରାତି ହେଇଗଲାଣି, ଏବେ ବନ୍ଦ କରିଦିଅ ଖେଳ। ହେ ହେ, ଚାରି। ବଳିଆ ଆଉ ଖେଳି ଯାଇଛନ୍ତି। ମୂଷା ମାଙ୍ଗଲୁ ଖାଉଛ? ମୂଷା, ଭୋକ ଲାଗିଲାଣି ନା? ଯିବା। ତମ ଭୋକ ଲାଗିଲାଣି ନା? କ'ଣ ଖାଇବ?
କଣ ଖାଇବୁ?
ବରା?
ଗ୍ୟାସ୍ ହେଇଗଲା।
ହୁଁ।
ନା।
କ'ଣ ଖାଇବା ତାହେଲେ? ଆଜି ତ ଗୁରୁବାର, ତୁମେ ତ ଆଇଁଷ ଖାଇବ ନା? ତୁମେ ଖାଇବ କି ଆଇଁଷ?
ମୁଁ ରାତିରେ ମ୍ୟାଗି ଖାଇବି।
ମ୍ୟାଗି? ମୁଁ ବି ମ୍ୟାଗି। ମୂଷାର କ'ଣ?
ମ୍ୟାଗି।
ମ୍ୟାଗି। ହଉ, ଦେନି ଗୋଟେ ଲିଚୁ ଖାଇଦେବା।
ଷ୍ଟାର୍ଟ କଲି।
ଷ୍ଟାର୍ଟ କଲ। ଫାଇନାଲି ଟାଇମ୍ ହେଲା 9:30। ତ ଆମର ଏଠି କାମ ଚାଲିଥିଲା, ଆକ୍ଚୁଆଲି ଜରି ଫରି ଲାଗୁଥିଲା, ତ ସେଇ କାମରେ ବ୍ୟସ୍ତ ଥିଲୁ। ତ ଲାଇଟ୍ ଫାଇଟ୍ ଲାଗି ପୁରା ଯାତ୍ରା। ଆଉ ଆଡ଼ମିସନ୍ ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସୁଛି, ଆସିବା କଥା ଭଳି। ଚାଲ ପଳେଇବା, 9:30 ହେଇଗଲା।
ଯିଏ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସ, ଆଡ଼ମିସନ୍ ଓପନ୍ ହେଇଯାଇଛି।
ଇଆଡ଼େ ଆସ, ଇଆଡ଼େ ଆସ, କଣ ଯାତ୍ରା ଭଳିଆ, ଯାତ୍ରା ଭଳିଆ ଗୋଟେ ମାଇକ୍ ବୋଲେ କି ଇଆଡ଼େ ଆସ ସିଆଡ଼େ ଆସ କହିକି। ହାଁ, ଚାଲ ଯିବା, ଚାଲ।
ଲାଇଟ୍ଟା ଟିକେ ଦେଖେଇ ଦିଅ, ଲାଇଟ୍ଟା ଦେଖେଇ ଦିଅ। ଲାଇଟ୍ଟା ଦେଖା।
ଏଥର ସବୁ ଲାଇଟ୍ ଗୁଡ଼ା ଦେଖା ହଉଛି, ତ କନେକ୍ସନ୍ କରିଦିଅ ଏବେ।
କାଲି ତ ବିରିୟାନୀ ଥିଲା।
କାଲି ତ ବିଜେଡି ଥିଲା।
କାଲି ବିରିୟାନୀ ତୁମର, କାଲି ବିଜେଡ଼ି ଫିଷ୍ଟ ଥିଲା। ଆଉ ହଁ ଲୋ, ଆସିଗଲୁ ଆମେ କାମ ସାରି। ଭୋକ ଲାଗିଲାଣି ନା?
ହୁଁ।
ଜୋର ଭୋକ ଲାଗିଥିବ, ଖାଇଦେବା ଚାଲ।
ହେଇନି।
ହେଇନି?
ମ୍ୟାଗି କୋଉଠି ହେଇଛି? ପୁଅ କରିବ।
ଓହୋ।
କୋଉଠି ଅଛି କହିଲି?
ଫାଇନାଲି ମ୍ୟାଗି ହେଉଛି, ଏପଟେ ବିରିୟାନୀ ଅଧା ହେଇକି ଅଛି ନା କ'ଣ?
ଆଁ? ଗଛ ଆଣିଥିଲେ ନା?
କୋଉଠି ରଖିଥିଲ ଗଛ?
ସେଇ ଗାଡ଼ିର ଗଛ ଲାଗୁଛି।
ମୁଁ କାଲି ବସିଲେ ତମକୁ ଦେଖା ହଉନଥିଲା।
ହଁ, ତଳେ ପଡ଼ିଛି, ମୁଁ ଯାଇ ନେଇ ଆସ।
ଗାଡି ଭିତରେ।
ହଁ।
ଚାବିଟା କୋଉଠି ଅଛି କଣ? ଦାଣ୍ଡରେ? ଦାଣ୍ଡରେ ଅଛି।
ଥିବ ନା ତାର।
ଭଲ ତ ହେଇଥିବ ନା, ଶୁଖି ଯାଇଥିବ ସେ ପତ୍ର ପୁରା ନା?
ହୁଁ।
ଖାଇବ।
ଭାତ ଖାଇବିନି।
ବିରିୟାନୀ ଖାଇଦେଲନି, ଥିଲା ବା।
ଖାଇ ଦେଇଛି ବାପା।
ଖାଇଛି ସକାଳୁ ଦେଲେ ବିରିୟାନୀ ଖାଇଦେଇ ଯାଇଛନ୍ତି। ଫାଇନାଲି ଖାଇବା ପିଇବା ସରିଗଲା ମୋର। ତ ଆମେ ତ ଭାତ ଖାଇଲୁ ଲାପୁ ମୁଁ, ଆଉ ମାଉ ଆଉ ମୂଷା ଖାଇବେ ତାଙ୍କର ମ୍ୟାଗି। ମାଉ ଆଜି ଭାତ ଖାଇବେନି, କ'ଣ ଗୁରୁବାର ବୋଲି। ତ ମୂଷା ବି ଭାତ ଖାଇବନି ତାର। କ'ଣ ପାଇଁ ଭାତ ଖାଇବେନି? ତାକୁ ଭଲ ଲାଗୁନି ଭାତ, ଆଉ କିଛି ନୁହଁ।
ଶୋଇପଡ଼ିବା, ପୁଣି ସକାଳୁ ଉଠିକି କାଲି ଯାଇ ଦୋକାନ ଖୋଲିବାକୁ ପଡ଼ିବ। ଫାଇନାଲ୍ ତାଙ୍କର ମ୍ୟାଗି ଖିଆ ଚାଲିଛି। ମୋତେ ବି ଟିକେ ଦେଇଛନ୍ତି, ମୁଁ ଖାଉଛି ବସିକି ଏଠି। ମାଉଲୋ ମାଉଲୋ, ମୂଷାର ବ୍ଲଗ୍ ଚ୍ୟାନେଲ୍ କାଲି ଷ୍ଟାର୍ଟ ହେବ। ତା ଫୋନ୍ ଆଇଲେ। କ'ଣ ବ୍ଲଗ୍ ଚ୍ୟାନେଲ୍ ନାଁ ଜାଣିଛ ନା? ମାଉ ମୂଷା ବ୍ଲଗ୍।
ହଁ।
ମାଉ ହେଲା ବିଲେଇ, ଇଏ ହେଲା ମୂଷା। ମୂଷା ବିଲେଇ ବ୍ଲଗ୍, ବୁଝିଲ?
ତାପରେ ତ ବଞ୍ଚିବା ମୁସ୍କିଲ ଆପଣ।
ତା ଫୋନ୍ ଆସିବ ତ କାଲି? କେତେଟା ବେଳେ ଆସି ପହଞ୍ଚିବ? ମୁଁ ତାକୁ ଫୋନ୍ କରିଦିଏ ଟିକେ ରୁହ। ମନେ ପଡ଼ିଛି ଏବେ, ଫୋନ୍ କରିଦିଏ। ମୁଁ କହିବି ତୁମେ କାଲି ସକାଳୁ ଟିକେ ଜଲ୍ଦି ଦେଇଦେବ ନା।
ସକାଳେ ତାଙ୍କୁ 11 ପାଖାପାଖି ଆସିବ। ଏବେ କଟକରେ ଅଛି, ପୁଣି ରାତିରେ ଆସିବ।
ହଁ, ଆଜି ରାତିରୁ ସେ ପଳା। ସକାଳ 6ଟାରୁ ସେମାନେ ଧରିକି ଜିନିଷ ବାହାରିବେ।
କୋଉଠୁ, କଟକରୁ?
ହେସ୍, ଏଇଠୁ ତିହିଡ଼ିରୁ। ଆଜି ରାତିରେ ପଳେଇ ଆସିବ ତିହିଡ଼ି।
ସେ ଗାଡ଼ିରେ ଅଛି।
ଆଉ ଏମାନେ ଧରିକି ବାହାରିବେ, ମାନେ ସ୍କାନ୍ କରିବେ, ତୁମକୁ ମେସେଜ୍ ଆସିବ ଆଉଟ୍ ଫର୍ ଡେଲିଭରି। ଦେଖିବ, ଆଉଟ୍ ଫର୍ ଡେଲିଭରି ସବୁବେଳେ ତୁମେ ଉଠି ନଥିବ, ଆସିଯାଇଥିବ। ସେ ଭୋର ଭୋର ସେମାନେ ନେଇକି ଆସନ୍ତି, ସବୁ ବାଣ୍ଟି ବାଣ୍ଟିକି ଆସିବେ, ବୁଝିଲ? ପାଣି ଆଣିବି?
ପାଣି ମିଶେଇଲା।
ହଉ ରୁହ। ଏଇ ଯେଉଁ ବ୍ଲଗ୍ଟା ତ ଆମର କାଲି ଆସିବ, କିନ୍ତୁ ମୋବାଇଲ ତ ତାର ଆସିବ କାଲି ସକାଳେ। ତାମାନେ ମୋବାଇଲ ବ୍ଲଗ୍ଟା ଆସିବ ପହରଦିନ। ତ ମୂଷାର ଆକ୍ଚୁଆଲି କାଲି ଫୋନ୍ ଆସିବ, ନୂଆ ଫୋନ୍। ତ କି ଫୋନ୍ ଆସିବ ସେଟା ତ ପହରଦିନ ବ୍ଲଗ୍ରେ ଆସିବ। ଲୋକ ଟିକେ ଗେସ୍ କରିକି କମେଣ୍ଟ କଲେ ଟିକେ ମଜା ଆସନ୍ତା ନା। କାଲି ଇଏ ମୋବାଇଲ ଧରିଥିବ, କିନ୍ତୁ କମେଣ୍ଟ ଆସୁଥିବ ସବୁ, କିଏ ୱାନ୍ ପ୍ଲସ୍, କିଏ ଲେଖୁଥିବ ନଥିଙ୍ଗ, କିଏ ରେଡ଼ମି, କିଏ ଭିଭୋ, କିଏ ଓପୋ। ନା ନା ମୂଷା, ବଢ଼ିଆ ହେବ। ତ ଟିକେ ଗେସ୍ କରିକି କମେଣ୍ଟ କଲେ ଭଲ ହୁଅନ୍ତା। ଆଉ ତୁମେ କରିବ କମେଣ୍ଟ, ହେଲା?
ହଁ, ମୁଁ ତ କମେଣ୍ଟ ଆଗ କରିବି।
ତୁମେ ଆଗେ କରିବ।
ଭଲ ଅର୍ଡର ହେଇଛି।
ହଉ।
କାଇଁ ଆଉ ଇଏ ତ ଫୋନ୍ କଲେନି।
କିଏ?
ଏକ୍ସେସ୍ ବାଲା।
ହେଇରେ, ମୁଁ ଦେଖିଲା ବେଳକୁ ମୁଁ ଦେଖିଲା ବେଳକୁ କ୍ୟାମେରା ଆଡ଼୍ କରି ରଖିଛି 5 ଲକ୍ଷ ଟଙ୍କାର, ବୁଝିଲ?
କରିଛନ୍ତି ମାନେ ସେ କରିବେ।
ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ ତ ଭଦ୍ରକ ଯିବୁନି ବୋଧେ କାଲି?
ଭଦ୍ରକ ଯିବ ପରା।
ଆଉ ସବୁ ଯୋଉ ଭଙ୍ଗା ଜିନିଷ ଆଣିଛନ୍ତି, ଭଙ୍ଗା ଜିନିଷ ମାନେ ଦି ସାଇଡ୍ ଭଙ୍ଗା।
ଜାଣିପାରୁନ।
ଦେଖିବନି ନା ତୁମେ ଗୋଟେ ଆଣିବ, ଦି ସାଇଡ୍ ଦେଖିବ ନା, ପୁରା ଦି ସାଇଡ୍ ଭଙ୍ଗା। ମୁଁ ଭାବିଲି ଗୋଟେ ସାଇଡ୍ ଭଙ୍ଗା ଅଛି, ହ୍ୱାଇଟ୍ ସାଇଡ୍ଟା ଭଙ୍ଗା ଅଛି।
ଖୋଲି ନାଉ ତାକୁ।
ସେ ଯୋଉ ବାବା ସେପାରେ ଦେଇଦେଇଛି।
ହଁ।
ସେଠୁ ଆଣିବ, ତା ପାଖରୁ 1200 କେତେ ଟଙ୍କା ଆଣିବ।
କ'ଣ?
ସିଏ ଦେଇଦବ।
ସେ 1200 ତା ପାଖକୁ ତ ଯାଇ ମାନେ ଯାଇନାହିଁ ଏପର୍ଯ୍ୟନ୍ତ, ପ୍ରୋସେସିଂରେ ପଡ଼ିଛି।
ନହେଲେ ଫେଲ୍ଡ ହେଇକି ନହେଲେ ମେସେଜ ଆସିସାରିଲେଣି, ତମ ପାଖକୁ ଆସିବ, ତା ପାଖକୁ ହିଁ ଯିବ।
10% ଆସିବ, ଆମ ପାଖକୁ ଆସିବ, 90% ଆସିବ, ତମ ପାଖକୁ ଯିବ।
ଦେଖ, ତମ ପାଖକୁ ସେଠୁ ଡିଲ୍ କରିଦେଲି ଯେ ତମ ପାଖକୁ ଆଇଲା, ତମେ ଏକ୍ସଟ୍ରା 500 ଟଙ୍କା ମିଶେଇକି ଦବ।
ସେ କହିଲା ଫେରେଇ ଦେବି।
ଫେରି ଦେବୁ କାହିଁକି? ଆମେ ତ କହୁ ତମ ପାଖକୁ ଯାଇଛି ବୋଲି।
ଯାଇଛି ସେ କହିଲା, ସେ କହିଲା ଗୁଗଲ ପେରେ ତମେ ଇଏ କରୁଛ ନା।
ଗୁଗଲ ପେ ବାଲା ଦେବେନି। ଗୁଗଲ ପେଟା ସିକ୍ୟୋର, ତମ ପାଖକୁ ରିଟର୍ନ ଆସିବାର ବହୁତ ଚାନ୍ସ ଅଛି।
ତା ତ ଲେଖା ଅଛି, ଯଦି ପେମେଣ୍ଟ କଟି ଯାଇଥିବ ତାହେଲେ କିଛି ଘଣ୍ଟା ନହେଲେ 2 ଦିନ ଭିତରେ ରିସିଭର ବ୍ୟାଙ୍କ ଆକାଉଣ୍ଟକୁ ଯିବ।
ତମକୁ
ତା ଦ୍ୱାରା ଅପସନ୍ ନାହିଁ ମୋ ପାଖକୁ ଆସିବାର।
ସେ ମାନେ କ'ଣ ଫେଲ୍ଡ ଲେଖିଲା ନା ପ୍ରୋସେସିଂ ଲେଖିଥିଲା?
ଫେଲ୍ଡ ପ୍ରୋସେସିଂ, ଲୋକଙ୍କର ଫଣ୍ଡା କ୍ଲିୟର ହେଲାଣି, ଫେଲ୍ଡ ପ୍ରୋସେସିଂ।
ଫେଲ୍ଡ ମାନେ ଫେରି ଆସିବ।
ଫେଲ୍ଡ ମାନେ ତ ଟ୍ରାଞ୍ଜାକ୍ସନ୍ ହେଲାନି, ପୁଣି ଫେରି ଆସିବ କ'ଣ?
ନା, ବେଳେ ବେଳେ କଟିଯାଏ, ବେଳେ ବେଳେ କଟିଯାଏ।
ଫେଲ୍ଡ ହେଇଗଲେ, ଯଦି କଟି ହେଇଥିବ।
ସବୁଥର ଫେଲ୍ଡ ହଉ କି ପ୍ରୋସେସିଂ ହଉ, ତାର ଗୋଟେ ନେରେସନ୍ ସେମାନେ ଲେଖିଥାନ୍ତି। ଆଉ ଏଥିରେ ଟୋଟାଲ ଲେଖା ହେଇଛି ତାଙ୍କ ଆକାଉଣ୍ଟକୁ ଯିବ।
ଯିବ ବୋଲି। ତମେ ସ୍କାନରରେ ଯାଇଛି ମାନେ ତ ଯିବ ହିଁ ତାଙ୍କ ପାଖକୁ। ସେଇଥିପାଇଁ ତ ସ୍କାନର।
କାହିଁକି ପଇସା ଗଲାନି ଜାଣିଛ ନା? ଫାଷ୍ଟ ମୁଁ ଫୋନ୍ପେରେ ଟ୍ରାଏ କଲି, ହେଲା, ଲେଖିଲା ରିସିଭର ବ୍ୟାଙ୍କର ପ୍ରୋବ୍ଲେମ୍। ମୁଁ ଭାବିଲି ଫୋନ୍ପେରେ ବୋଧେ ଦୋଷ। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କଲି, ତାକୁ ଗୁଗଲ ପେରେ ପଠେଇଦେଲି।
ରିସିଭର ବ୍ୟାଙ୍କର ପ୍ରୋବ୍ଲେମ ମାନେ ତାଙ୍କ
ତାଙ୍କ ଆକାଉଣ୍ଟର ପ୍ରୋବ୍ଲେମ୍।
ଯଦି ବଡ଼ ଆମାଉଣ୍ଟ ଆମେ ଦବା 90,000।
ନା, ସେ କଥା ନୁହେଁ।
ମୁଁ ଗୋଟେ କଥା କହୁଛି। ଆମେ ବାହାର ଜାଗାକୁ ମୁଁ କଥା ଆମେ ଗୋଟେ ବାହାର ଜାଗାକୁ ଯାଇଛୁ।
ତାପରେ ମୁଁ ସେଠି ବସିକି କହୁଛି।
ଏ ତାପରେ କ'ଣ ହେଇଛି ଜାଣିଛ ନା?
ତାପରେ ବସିକି କହୁଛି, ଲାପୁର ଗୋଟେ ନମ୍ବର ପଠେଇଲା, ଇଏ ସାଙ୍ଗେ ସାଙ୍ଗେ ପଇସା ପଠେଇଦେଲା, ହେଲା।
ସିଏ ଯୋଉ ପଠେଇଲା କଣ ଜାଣିଛୁ ନା, ଯେ ଏଇ ନମ୍ବର ହିଁ ମାନେ ବାପସ ଆସିବ।
ବାପସ ଆସିବ। ମୁଁ ପା କହିଛି ତାକୁ, ବସିକି ସେ କଥା କହୁଛି। ମୋ କଥା ସେଟା ପଠେଇ ସାରିଲାଣି।
ଧଇଲେ ପଠେଇଦେଲେ ଆଉ।
ସେ ନମ୍ବର ପଠେଇଲା, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେଲି।
ସେ କହିଲେ, ଇଏ କଣ?
ସେ କହିଲେ
ସେ ବୁଢା କହୁଛି, ଇଏ କଣ ଚାଲିଛି କଣ?
କେତେ ପଇସା ପଠଉଛ ମତେ?
ନା ନା, ସେ ଏଇ ଆସିଗଲା, ଏଇ ଏଇ ନେଇଯ ନେଇଯ ପଇସାଟା, ଏଇଭଳିଆ କହୁଛି। କହୁଛି ଆଉ ତ ଦେମିନି ଆଉ ତମକୁ, ଆଉ କଣ ହେଇଗଲା ଆଉ କଣ। ସେ ଭାବିଲା ଏଇଆ।
ଫାଇନାଲି ଟାଇମ୍ ହେଲା ଏବେ 11:30 ହେଲାଣି, ଆଉ ମୁଁ ଚାଲିଲି ଶୋଇବାକୁ। ମା ଅଲରେଡ଼ି ଶୋଇକି ସେଠି ତାଙ୍କର ରିଲ୍ସ ଦେଖିବା ଚାଲିଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.